Hello friends, good morning. ଆଉ ଏଇଟା ଦେଖୁନ୍, ସକାଲୁ ମୁଇଁ ଗାଧି ପାଧି ସାରି ଦେଇଥିଲି ନ। ଆଉ ଏଇଟା ଆଇସିଥିଲି ଟିକେ ବରଗଛ ତଲକେ ପନିପରିବା କାଣା ନେବାର୍ ଲାଗି। ମୁଇଁ, ସିତୁ ଆଉ ପୁଜୁ କରି ଆଇଥିଲୁ। ବେଲେ କାଣା ନେମି କାଣା ନେମି ବୋଲିକିରି ଭାବଲି। ଶାଗ୍ ବହୁତ ଦିନ ହେଲାନ ନାଇଁ ଖାଇଥାଇ, ଶାଗ୍ ଟିକେ ନେବାର୍ ଇଚ୍ଛା ଥିଲା। ବେଲେ ଆଉ କିଛି ବି ଶାଗ୍ ନାଇଁ ଥାଇ, ଖାଲି ମାଖନ୍ ଶାଗ୍ ଥିଲା। ବେଲେ ହେଟା ନେମି କି ନାଇଁ ବୋଲି ଭାବୁଥିଲି। ଆଉ ଲାଷ୍ଟରେ ନେସି ବି ମାଖନ୍ ଶାଗ୍ ଆରୁ କଦେଲ୍ ନେଇକିରି ଯାଏସି କଦେଲ୍ ଭଜା କରବାର୍ ଲାଗି। ଆଉ କିଛି ନାଇଁ ଆନେ, ବସ୍ ହେତ୍କି ନ ଧରିକିରି ଆଏସି। ତାର୍ପରେ ସିଧା ରାତିରେ ମୁଇଁ ଏଇଟା ଦେଖୁନ୍ ଭିଡ଼ିଓଟା ବନେଇଛେଁ। ଆଉ ଇ ଭିଡ଼ିଓଟା ମୁଇଁ କହିଥିଲି ଆପଣମାନଙ୍କୁ କି ରାତିର୍ ବେଲେ ଟିକେ ଯାଇକିରି ଦେଖାମି କେନ୍ତା କାଣା ସଜେଇଛନ୍ ଯେ, ମୁଇଁ ବି ନିଜେ ନାଇଁ ଦେଖିଥାଇ। ବେଲେ ଚାଲ୍ ଯିମା ବୋଇଲି ସିତୁକେ। ଆଉ ଏଇଟା ଚାରି ଜଣ ଆମେ ଆଇଛୁଁ, ପୁଜୁ ବି ଆଉ ବାବୁ ବି। ରାତି 9 ବାଜି ଯାଇଥିଲାନ, ରନ୍ଧାବଢ଼ା ହେଇଯାଇଥିଲାନ। ବେଲେ ଆସିଲେ ଖାଏମା ବୋଲିକିରି ରୋଜିକେ ନେଲୁ, ଛାତ ଉପରେ ବାନ୍ଧିଦେଲୁ। ଆଉ ଏଇଟା ଆମେ ପଲେଇ ଆଇଛୁଁ ସେଟାକେ ଘରେ ଏକଲା ଛାଡ଼ିକିରି। ବେଲେ ସିତୁ ଇଟା ସେ ଇନଷ୍ଟାଗ୍ରାମ ଭିଡ଼ିଓ ବନାମି ବୋଲୁଥିଲା, ଲେକିନ୍ ଡାଟା ସରିଯାଇଥିଲା ବେଲେ ନାଇଁ ହଉଥାଇ। ବେଲେ ବସିଥିଲୁ କଲେ କଲେ, ଆଉ କାଁ କର୍ମୁ। ଛୁଆମାନେ ଖେଲୁଥିଲେ ସବୁଆଡ଼େ। ଆଉ ପୁଚୁକେ ଯେତେ ଡାକଲେ ବି କ୍ୟାମେରା ସାମ୍ନାକେ ନାଇଁ ଆସୁଥିଲା, ବାକି ବେଲେ ତ ଦୌଡ଼ି ଆଏସି। ଆଉ ଏଇଟା ଦେଖୁନ୍, ମନ୍ଦିରର ପାଉଛରେ କେନ୍ତା ବସିଛେ, ଯେତେ ଡାକଲେ ବି ନାଇଁ ଆସୁଥିଲା, ଆ ବୋଇଲେ ବି ନାଇଁ ଆସୁଥିଲା। ସେ ଗୋଲ ବାଲା ଯେନ୍ ଦୁଲି ନାଇଁ ଥିଲା କେଁ, ଯେନ୍ ଏନ୍ତା ଏନ୍ତା ପୁରା ରାଉଣ୍ଡ ରାଉଣ୍ଡ ବାଗିର୍ ହଉଥିଲା, ସେଟା ତାହାକେ ବସବାର୍ ଥିଲା। ବେଲେ ସେଟାକେ ଖାଲି ଦେଖୁଥିଲା ଆଉ ସେନ୍କେ ଦୌଡ଼ୁଥିଲା। ହେଲେ ସେନ ବଡ଼ ବଡ଼ ପିଲାମାନେ ବସିଥିଲେ ବେଲେ ତାହାକେ ବସାବେ କେଁ, ସେମାନେ ତ ବହୁତ ଜୋର ଜୋରରେ ଦୁଲୁଥିଲେ। ବେଲେ ତାପରେ ଏଇଟା ତାର୍ ମାଉସୀ ତାହାକେ ଏଇଟା ଦେଖୁନ୍ ଇନ ବସେଇଦେଲା, ଆ ଦୁଲେଇ ଦେମି ବଏଲା। ବେଲେ ଏଟା ଦୁଲୁଛେ ଆଉ ବହୁତ ଖୁସ୍ ବି ଅଛେ। ଆଉ ମତେ ଡର୍ ବି ଲାଗି ଯାଉଥାଏ, ବେଲେ ମାନେ ଛିଚରି ପଡ଼ବା ବୋଲିକିରି। ବେଲେ ତାର୍ ହାତ ଗୁଟେକେ ଧରିଥା କହିଲି, ହେଟା ହାତ ଗୁଟେକେ ସେ ଧରିଛେ ଆଉ ମୁଇଁ ଭିଡ଼ିଓ ବନଉଛେଁ। ଦେଖୁନ୍ କେତେ ଖୁସିରେ ସେ ଦୁଲୁଛେ, ଉତିରବାର୍କେ ନାଁ ବି ନାଇଁ ନଉଥିଲା। ଜବରଦସ୍ତି ଫେର୍ ତାହାକେ ଆମେ ଉତରାସୁଁ। ଏଇଟା ଛୁଆମାନଙ୍କର ଖେଲବାର୍ ବୁଲବାର୍ ଲାଗି ପାର୍କରେ ସବୁ କିଛି ଇଟା ରଖିଦେଇଛନ୍, ମନ୍ଦିରର ତଲେ ପାର୍କ ଭଳିଆ କରିଦେଇଛନ୍। ଆଗରୁ ଏନ୍ତା ନାଇଁ ଥିଲା, ହେନ ମଝାମଝି ଗଛ୍ ମାନେ ଥିଲା ଦୁଇଟା, ଯେନ୍ଟାକି କି କାଟି କୁଟା ଦେଇଛନ୍। ଆଉ ପୁରା ସବୁଆଡ଼େ ଏଟା ସାଫ ସୁତରା କରିକିରି ଲଟା ବି ଜଗେଇ ଦେଇଛନ୍, ଯେନ୍ ଜଗାସନ୍ ଲଟାଟା। ଆଉ ଏଇଟା ସବୁ ଇଏ କରିଦେଇଛନ୍। ତାପରେ ଦେଖୁନ୍, ଦୁଇ ଭାଇ ଫେର୍ ବସଲେ, ସେ କାନ୍ଦଲା, ସେ ତାକେ ଉତରେ ଆନଲୁ ବେଲେ ଦୁଲି ପାଖ୍କେ ଦୌଡ଼ି ଯାଉଥିଲା। ବେଲେ ଲାତ ଲୁତା ବାଜିଦେଲେ ପଡ଼ିଯିବା, ସେଥିଲାଗି ମୁଇଁ କୁଲେ ଟିକେ ଧରିଦେ କହିଲି ବାବୁକେ। ବେଲେ ଫେର୍ ହେଟା କୁଲେ ଧରିଦେଲା। ଆଉ ଦେଖୁନ୍, ଏଇଟା ମନ୍ଦିରର ସିନ୍ଟା ପୁରା କେତେ ବଢ଼ିଆ ଦିଶୁଛି। ଏଇଟା ସାଇଡ୍ ଆଡ଼ୁ କରାହେଇଛି। ହେତ୍କି ଭଲସେ ସଜାସଜି ନାଇଁ ହେଇ ବାକି ଯେନ୍ତା ହେସି ଯେ, କାରଣ ମାନେ ତଲ୍ ତକ୍ ପୁରା ହେସି, ବହୁତ ବଢ଼ିଆ ଭାବେ ସଜାସନ୍। ଏଥର ହେତ୍କି କିଛି ବି ନାଇଁ କରି। ଆଉ ଏଇଟା ଦେଖୁନ୍, ଆରେ ଦିନ ସକାଳର ଭିଡ଼ିଓଟା ଏ, ମୁଇଁ 2 ଦିନ କରିଛେଁ, ଯେନ୍ଟାକି ଆଜିର ଭିଡ଼ିଓ, ଅଷ୍ଟମୀ ଦିନର ଭିଡ଼ିଓ। ମାନେ ଅଷ୍ଟମୀ କି ସପ୍ତମୀ ଆଜି ମୁଇଁ ବି ତ ନାଇଁ ଜାନି ଭଲସେ, ବାକି ଭାଇ ଯେମିତିଆ କରୁଛନ୍ ବେଲେ ଅଷ୍ଟମୀ ବୋଲିକିରି ମୁଇଁ ଜାନିଛେଁ। ଆଉ ସବୁ ତ ଆଜକାଲ 2 ଦିନ ହଉଛେ ବେଲେ ହେଥିର୍ଲାଗି କିଛି ବି ଭଲସେ ଜାନି ନାଇଁ ହେବାର୍। ଆଉ କ୍ୟାଲେଣ୍ଡର ବି ମୋର୍ ପାଖେ ନାଇଁନ, ଓଡ଼ିଆ କ୍ୟାଲେଣ୍ଡର। ବେଲେ ଏଇଟା ଦେଖୁନ୍, ମୁଇଁ ଏକଲା ଆସିଥିଲି, ବାକି କାହାକେ ନାଇଁ ଆନି। ଆଉ ଏଇଟା ମନ୍ଦିରକେ ଯାଉଛେ ମୁଇଁ। ଆଜି ତ ନଡ଼ିଆ ସବୁ ଚଢ଼ାସନ୍, ନଡ଼ିଆ ଫଟାନ୍ ନାଇଁ। ବେଲେ ଏଇଟା କଦଳୀ ଦୁଇଟା ଧରିକିରି ଯାଉଛେଁ। ଆଉ ଏଇଟା ମନ୍ଦିର ଉପରକେ ପହଞ୍ଚି ଗଲିନ। ମାନେ ଭିଡ଼ ବି ଥିଲେ, ବେଶୀ ଭିଡ଼ ନଥାଇ। ମନ୍ଦିର ଭିତରକେ ଯେନ୍ ମାନେ ଖାଲି ଦୀପ ଜାଲବେ ସେମାନଙ୍କୁ ଖାଲି ପଶି ଦଉଥିଲେ। ଆଉ ଯେନ୍ ମାନେ ଖାଲି ଦର୍ଶନ କରି ଆସୁଥିଲେ ପୂଜା କରବାର୍ ଲାଗି, ସେମାନେ ବାହାରେ ଦୀପ ଧୂପ ଜାଲି ଦେଇକିରି ମୁଡ଼ିଆ ମାରିକିରି ପଲଉଥିଲେ। ବେଲେ ମୋତେ ତ ଦୀପ ଜଲାବାର୍ ଥିଲା, ମୁଇଁ ସବୁ ବର୍ଷ ଜଲାସି। ବେଲେ ସେ କାରଣ ଲାଗି ଏଇଟା ମୁଇଁ ଫିର୍ ଭିତରକେ ଯାଏସି। ଭିତରକେ ଗଲାବେଲେ ଆପଣମାନଙ୍କୁ ଦେଖାମି କେନ୍ତା କାଣା କରିଛନ୍ ଯେ। ଆଉ ଆଗ ସବୁଥର ମାନେ ମୁଇଁ ଯେତେବେଲେ ଘରେ ଥିଲି, ସବୁଦିନ ଆସୁଥିଲି ସକାଲୁ ଗାଧେଇ ପାଧେଇକିରି, ପୁରା 9 ଦିନରେ ପୁରା ଆସୁଥିଲି ଦର୍ଶନ କରବାର୍ ଲାଗି। କେନ୍ ଦିନ ମା'ଙ୍କର୍ କେନ୍ ଭେଷ ଯେ ମୁଇଁ ସବୁ ଦର୍ଶନ କରି ଆସୁଥିଲି। ହେଲେ ଇହାଦେ କାମ ଟିକେ ବେଶୀ ବଢ଼ି ଯାଉଛେ, ଯେନ୍ଟାକି ଆସି ନାଇଁ ହେବାର୍। ଆଉ ପୁଚୁ ଫେର୍ ଅଛେ, ଛୋଟ୍ ଛୁଆ ଧରିକରି ତ ହେତ୍କି ସବୁ କିଛି କରି ନାଇଁ ହୁଏ। ଆଉ ଡ୍ୟୁଟି ଯଦି ନାଇଁ ଯାଉଥିତି ବେଲେ ବି ଆସ୍ତି, ଲେଟ୍ରେ କାମ ପଛେ ଘରର୍ କରତି। ବେଲେ ଦୁଇ ଆଡ଼େ ଦେଖବାର୍କେ ପଡ଼ୁଛେ, ସେ କାରଣ ଲାଗି ଆସି ନାଇଁ ହୁଏ। ବେଲେ ଦେଖୁନ୍, ଇଟା ବାହାରେ ମୁଇଁ ବି ଦୀପ ଜାଲି ଦଉଛେଁ।
ସିତୁକେ ବି ଯିମା ବୋଲିକିରି କହିଥିତି ଯେ ସେ ସିତୁ ଆସ୍ବା ବେଲେ ଫେର୍ ସେ ରୋଜିକେ ଆମେ କେନ ରଖ୍ମୁ, ସେ ବହୁତ ଭାବ୍ସି କେଚରେଇ ହେବା, ସେ କାରଣ ଲାଗି ସେମାନଙ୍କୁ ଧରିକିରି ନାଇଁ ଆଇଲି। ଆଉ ସକାଲେ ଟିକେ ହରବର ଥିଲା ବେଲେ ମୁଇଁ ହେଟା ଏକ୍ଲା ନ ପଲେଇ ଆଇଲି। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖୁଛନ୍, ଭଲ୍ ଲାଗୁଛେ, ଲେକିନ୍ କେହି ଲାଇକ୍ ବି ନାଇଁ କରବାର୍। ପ୍ଲିଜ୍ ଭିଡ଼ିଓ ତ ଦେଖୁଛନ୍, ଲାଇକ୍ କରିଦଉନ୍। ଆଉ ଯଦି ପସନ୍ଦ ଲାଗ୍ଲା ନାଇଁ ଲାଗ୍ଲା କମେଣ୍ଟ ବି କରବେ ବେଲେ ଜଣା ପଡ଼ବା। ଯଦି ମୁଇଁ ଭଲ୍ ଭିଡ଼ିଓ ବନଉଛେଁ କି ନି ବନାବା ଯେ ଆପଣଙ୍କର କମେଣ୍ଟ ଉପରେ ନିର୍ଭର କରୁଛେ। ଆଉ ଫ୍ରେଣ୍ଡସ୍, ଯେନ୍ମାନେ ମୋର୍ ମାନେ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଦେଖୁଥାଉନ୍ ଆଉ କମେଣ୍ଟ ବି କରୁଥାଉନ୍ ଆଉ ଲାଇକ୍ ବି କରୁନ୍। ତାରପରେ ଦେଖୁନ୍, ଏଇଟା ମୁଇଁ ଭିତରକେ ପଲେଇ ଆସିଲିନ। ଆଉ ଏଇଟା ଭାଇଟା ମାନେ ରିସିପ୍ଟ କାଟୁଛନ୍ ଦୀପ ବସାବାର୍ ଲାଗି। ଦାଦା କହିଲେ ପହେଲା ରିସିପ୍ଟ କାଟ, ତାରପରେ ଇଆଡ଼େ ଧରିକିରି ଆସ୍ବ ରିସିପ୍ଟ କହିଲେ। ଏଇଟା ମୁଇଁ ବି ଇନ ରିସିପ୍ଟ କଟଉଛେଁ। ଆଉ ଦେଖୁନ୍, ଆପଣମାନଙ୍କୁ ମନ୍ଦିରର ସବୁଆଡ଼େ ଟିକେ ମୁଇଁ ଦର୍ଶନ ବି କରେଇଦେମି ମା'ଙ୍କର। ଦୀପଟା ପହେଲା ମୁଇଁ ବସେଇ ଦେସି। ଏଇଟା ଦେଖୁନ୍, ଏଇଟା ମୋର୍ ଦୀପଟା
ହଁ, ପଠେଇ ଦଉଛି।
ଦାଦା ଇହାଦେ କାଟୁଛନ୍।
ହଁ।
ଶିରଚକ୍ରକଣ୍ଠଚକ୍ର ଚକ୍ରନାଭିଚକ୍ର ଚ ସ୍ଥାନେ କ୍ରୂରକ୍ର ସନ୍ଧି ସର୍ବଶାନ୍ତ୍ୟାର୍ଥ ତଥା ଚ ଜନ୍ମକୁଣ୍ଡଳୀ ଜାତକ ବୁଦ୍ଧି ଅନ୍ତର୍ଦଶା ପ୍ରଦଶା ମହାଦଶା ସର୍ବଦଶାନ୍ତି ନିମିତ୍ତ ସର୍ବାରିଷ୍ଟ ମନ ଇ ଦିବ୍ୟ ଅଖଣ୍ଡ ବଳ ପ୍ରାପ୍ତି କାମନା ଶ୍ରୀ
ଆଉ ମୁଇଁ ଦୀପ ବସେଇ ସାରିଦେଲିନ ଫ୍ରେଣ୍ଡସ୍। ଆଉ ଚାଲୁନ୍, ଆପଣଙ୍କୁ ଇହାଦେ ମୁଇଁ ପୁରା ମନ୍ଦିର ଭିତରଟା ଦେଖାମି। ଆଉ ଦୀପ ସେ ଭିତରକେ ନେଇକିରି ଥିଲା ବେଲେ ସେତେବେଲର୍ ଭିଡ଼ିଓ ବି ମୁଇଁ ସେ ଭାଇକେ କହିଥିଲି କରିଦେବାର୍ ଲାଗି, ହେଲେ ସେ କରିଛେଁ କହିଲେ, କ୍ୟାମେରାକେ ବୋଧେ ଅନ୍ ନାଇଁ କରି କି କାଣା। ବେଲେ ଦେଖୁନ୍ ଏଦେ ମା ଭୁବନେଶ୍ୱରୀଙ୍କୁ, ଯେନ୍ଟାକି ଆମର୍ ପଡ଼ାର ପାହାଡ଼ ଉପରେ ମନ୍ଦିରଟା ଅଛନ୍। ଆଜି ତାଙ୍କର୍ କାଲି ରୂପ, କାଲି ଭେଷ କରିଛନ୍। ମୋର୍ ସବୁ ପୂଜାପୂଜି ଦର୍ଶନ ସବୁ ସରିଗଲାନ, ଖାଲି ମୁଇଁ ଇହାଦେ ଘରକେ ଯିମି। ବେଲେ ଏଟା ମୁଡ଼ିଆଟେ ମାରି ଦଉଛେଁ ଯିବାର ଆଗରୁ। ଚାଲୁନ୍ ଯିମା ଘରକେ। ଘରକେ ଗଲେ ଫିର୍ କାଣା କର୍ମା ଯେ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆମେ ସମସ୍ତେ ବହୁତ ଭଲ୍ ଅଛୁଁ। ଆଉ ଆଜିକା ଅଷ୍ଟମୀ, ଭାଇ ଜିଉନ୍ତିଆ। ଆଉ ଅଷ୍ଟମୀ, ନବମୀ, ଦଶମୀ 3 ଦିନ ମୁଇଁ ଦୀପ ବସାସି। ସେଟା ମୁଇଁ ମନ୍ଦିରକେ ଯାଇଥିଲି। ଏବେକା ଆପଣମାନେ ତ ଦେଖିଲେ, ଦୀପ ବସେଇକିରି ଆସିଗଲିନ, କାହାକେ ସାଙ୍ଗେ ନି ନେଇ ଏକଲା ଯାଇଥିଲି। ଆଉ ମୋତେ ଲେଟ୍ ବି ହେଇଗଲାନ କ୍ଲିନିକ୍ ଯିବାର୍ ଲାଗି, ନହେଲେ ସଭେ ଯାଇଥିଲେ ଭଲ୍ ଲାଗିଥିତା। ବେଲେ ସେନ୍କେ ଯାଇକିରି ମୁଇଁ ଯାହା ହେଲା ଆପଣମାନଙ୍କୁ ଏକଲା ଯାଇଥିଲି, ଏକଲା ଭିଡ଼ିଓ ବନେଇଛେଁ, ଯେତ୍କି ହେଲା ଦେଖେଇଛେଁ। ଭାଇ ଗୁଟେକେ ଟିକେ କହିଲି କି ଟିକେ ଭାଇ ତୁମେ ହେଲ୍ପ ଟିକେ କର କହିଲି ବେଲେ ସେ କରିଦେଇଛନ୍ ହେଟା। ଆଉ ଆଜିର୍ ନାସ୍ତା ଆମର୍ କିଛି ନାଇନ, ରୋଜିର୍ ଲାଗି ତାର୍ ହେଇଯାଇଛେ ରୁଟି, ଆଉ ତାର୍ ବାପାର୍ ଲାଗି, ସେ ଦୁଇ ଜଣଙ୍କର ଲାଗି ଖାଲି ଆମେ ଆଜି ରୁଟି ବନେଇଛୁଁ। ଆଉ ଆମେ ଆମର୍ ସବକର୍ ଲାଗି ମ୍ୟାଗି ବନେଇଛୁଁ। ଚାଲୁନ୍ ଇହାଦେ ସମସ୍ତେ ମିଶିକିରି ମ୍ୟାଗି ନାସ୍ତା କର୍ମା। ଆଉ ରୋଜିକେ ଦେଖୁନ୍ କେନ୍ତା ହଉଛେ ଯେ। ରୋଜି, ଭାଇ। ରୋଜି, କାଏଁ ହଉଛୁ? ଛାଡ଼ି ଦେମି ଉପରେ ଯାଇକିରି କଥା ନାଇଁ ମାନଲେ। ଆଁ, ଖାଲି ଲଟକିବାରଟା ଜାନିଛେ ବଦମାସ। ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ନାସ୍ତା କର୍ମା। ଆଉ ଦେଖୁ ଫ୍ରେଣ୍ଡସ୍, ଆମେ ରୋଜିର୍ ଲାଗି ସବେ ଠିଆଡ଼େ ଠିଆଡ଼େ ନାସ୍ତା କରୁଛୁ, କେହି ନାଇଁ ବସିନ ସେ ତାର୍ ଡେଗବାର ଦେଖିକିରି। ସବୁ ଘରର କବାଟ ଖାପି ଦେଇଛୁ ଠିଆଡ଼େ ଠିଆଡ଼େ। ନାଇଁ, ସେ ହେନ୍ତେ ବି କିଛି କରେ ନାଇଁ ଯେ, ଫେର୍ ବି ଠିଆଡ଼େ ଠିଆଡ଼େ କରୁଛୁ ନାସ୍ତା। ଦେଖୁନ୍ ଯେ ଆଜିର ନାସ୍ତା ମ୍ୟାଗି। ସିତୁ ଇଟା ବନେଇଛେ। ମୁଇଁ ମନ୍ଦିର ଯାଇଥିଲି ବୋଲେ ମୋର ଆଇଲା ବେଲେ ବନେଇ ସାରିଥିଲାନ। ଇଆଡ଼େ ଆସ ରେ, ସବୁ କ୍ୟାମେରା ଠିଆ ହେବ।
ହଁ, ଧରି ଦେ, କେମିତି ଜିନିଷ ସେ ଭିତରେ ଧରି ନେବୁ। ଦେଖି ଟିକେ ଖୁଆ। କାଇଁ ବେଟା ସବୁବେଳେ ଖାଲି ତାର ରୋଜିର ଲେଞ୍ଜକେ ଘିଚୁଛୁ? ହେନ୍ତା ନାଇଁ କରବୁ।
ଏ ରୋଜି, ହେନ୍ତା ଆଟାକ୍ ନାଇଁ। ଚାଲ।
ଖାଇବୁ କେଁ ତୁଇ ବି? ଚାଲ ଦେମି, ଚାଲ। ଆସ। ଆଉ ଫ୍ରେଣ୍ଡସ୍, ନାସ୍ତା ହେଇଗଲା, ଖାଇସାରିଦେଲୁ, ମ୍ୟାଗି ସବ୍ ଖାଇଦେଲୁ। ଆଉ ଆଇଲା ବେଲେ ଦେଖୁନ୍, ହେନୁ ବରଗଛ ତଲେ ଏଇଟା ଶାଗ୍ ଆନିଛେଁ, ଦୁଇ ବିଡ଼ାକେ 15 ଟଙ୍କା ଭାଜି ଶାଗ୍। ବୋଲେ ଏଇଟା ଆଇଲେ ଏକା ରାନ୍ଧମି, ସେତୁ ଧୁଇ ଧୁଆ କରି ରଖିଥିବା। ଚାଲୁନ୍ ଯିମା, 9:10 ହେଇଗଲାନ, ନହେଲେ ଆହୁରି ଲେଟ୍ ହେଇଯିବା। ସେମାନେ ସବ୍ ଉପରେ ଅଛନ୍, ସେ ରୋଜିକେ ନେଇକିରି ଯାଇଛନ୍, ପଛେ ଲମସି ଯେ। ମୁଇଁ ସବୁ ଲାଇଟ୍ ଲୁଟା ଲିଭେଇ ଦଉଛେଁ। ଆଉ ଚାଲୁନ୍ ଯିମା, ଫେର୍ ଭେଟ୍ ପଡ଼ମା।